କଂଗ୍ରେସ ପକ୍ଷରୁ ପଦଯାତ୍ରା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ ଥିବା ବିଭିନ୍ନ ୱାର୍ଡରେ କଂଗ୍ରେସ ପଦଯାତ୍ରା କରିଥିଲେ। ସୁନାବେଡ଼ା ପୌରାଞ୍ଚଳରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ନଗର ସଭାପତି ନରେନ୍ଦ୍ର ସମା ରେଡ୍ଡୀଙ୍କ ନେତୃତ୍ୱରେ ପେଟକଣା ଗ୍ରାମର ଗ୍ରାମ ଦେବତା ନିଶାଣୀଠାରେ ପୂଜାର୍ଚ୍ଚନା ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାଶଙ୍କର ସାହୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଯୋଜକ ଶ୍ରୀ ରୂପକ ତୁରୁକ, ପୂର୍ବତନ ବିଧାୟକ ରାମଚନ୍ଦ୍ର କଡ଼ାମ, ମାଲକାନଗିରିର ପୂର୍ବତନ ବିଧାୟକ ନିମାଇ ସରକାର, ରାଜପୁର ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ, ନଗର କଂଗ୍ରେସ ଉପସଭାପତି ମହେଶ ଚେଟି, ଦୁସ ପାରିକ, ପିଣ୍ଟୁ କର, ଲଇଚନ, ଲମତାପୁଟ ବ୍ଲକର ସାଂସଦ ପ୍ରତିନିଧି ରାମ ପାଙ୍ଗି, ସେମିଳିଗୁଡ଼ା ବ୍ଲକ ସଭାପତି ସୋନିଆ ମାଝୀ ଉପସ୍ଥିତ ରହି ପେଟକଣାଠାରୁ ସେମିଳିଗୁଡ଼ା ସହରରେ ବିଭିନ୍ନ ଅଞ୍ଚଳ ସହ ହାଟ ବଜାରରେ ବାଇକ୍ ରାଲି ଓ ପଦଯାତ୍ରା କରିଥିଲେ। ଦୋରା ସାହି, ତଳସାହି, ଉପର ସାହି, କୋଡ଼ିଙ୍ଗା, ଜାନିଗୁଡ଼ା, ବିଲେଇଗୁଡ଼ାରେ ପ୍ରଚାର ପ୍ରସାର କରାଗଲା। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, କଂଗ୍ରେସ ଜିନ୍ଦାବାଦର ସ୍ଲୋଗାନ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।